ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 6 ଜାନୁଆରୀ 2024 ଶନିବାର। ଆସନ୍ତୁ ଜାଣିବା ଦେଶ ବିଦେଶର 20ଟି ବଛା ବଛା ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆପଣମାନେ ପ୍ରଥମେ ସକାଳୁ ପାଇବେ। ପ୍ରଥମ ଖବର ହେଉଛି, ହାଇଟେକ୍ ହସ୍ପିଟାଲରେ ବିପତ୍ତିକରଣ ଘଟଣା ସାମ୍ନାକୁ ଆସିଲା ବଡ଼ ଧାରଣ ତ୍ରୁଟି। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ବିପତ୍ତିକରଣ ଘଟଣା ସାମ୍ନାକୁ ଆସିଲା ବଡ଼ ଧାରଣ ତ୍ରୁଟି। ଦାୟିତ୍ୱହୀନତା ଯୋଗୁଁ ଘଟିଥିଲା ଅଭାବନୀୟ ଘଟଣା। ବିପଦୀକରଣ ଆଘାତ ହୋଇ ପରେ ପ୍ରାଣ ହରାଇଥିଲା ଜ୍ୟୋତି ନାମକ ଜନୈକ ବ୍ୟକ୍ତିକୁ ଭୁଲକ୍ରମେ ଦିଲ୍ଲୀପ ସାମନ୍ତରାୟ ଭାବି ପୋଡ଼ି ଦିଆଯାଇଥିବା ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର ହେଉଛି, ଆସନ୍ତା ଶିକ୍ଷାବର୍ଷରୁ ଖୋଲିବ 18ଟି ସରକାରୀ ଡିଗ୍ରୀ କଲେଜ। ଆସନ୍ତା 2024-25 ଶିକ୍ଷାବର୍ଷରୁ ରାଜ୍ୟରେ ଆଉ 18ଟି ସରକାରୀ ଡିଗ୍ରୀ କଲେଜ ଖୋଲିବ। 10ଟି ଜିଲ୍ଲାର 18ଟି ବ୍ଲକରେ ଏହି ସରକାରୀ ଡିଗ୍ରୀ କଲେଜ ଖୋଲିବ। ତେବେ ଏଥିରେ ଉପକୂଳ ଓଡ଼ିଶା ଗୋଟିଏ ବି ଜିଲ୍ଲା ସାମିଲ ନାହିଁ। ଜଡ଼ିତ ଜଗତସିଂହପୁରର ଜିଲ୍ଲାଟିଏ ଗୋଟିଏ ବି ସରକାରୀ ଡିଗ୍ରୀ କଲେଜ ନାହିଁ। ପରବର୍ତ୍ତୀ ଖବର ଅଛି, ଶୀତରେ ଚାଲିବ ଦିନରାତି ଆନ୍ଦୋଳନ, ସାମିଲ ହେବ ପରିବାର ସଦସ୍ୟ। ଶୀତକୁ ତାତିର ନାହିଁ ଯଦି ସେ ଅଟଳ ସେମାନେ, ମରିବୁ ପଛେ ଛାଡ଼ିବୁ ନାହିଁ ଆନ୍ଦୋଳନ। ପରବର୍ତ୍ତୀ ଖବର ହେଉଛି, ଜିଓର ଶସ୍ତା ପ୍ଲାନ୍, ଯେତେ ଚଲେଇଲେ ବି ଡାଟା ସରିବନି। ଏୟାରଟେଲ୍ ଭିର ଚିନ୍ତା ବଢ଼ାଇଲା ଜିଓ, ଆଣିଲା ଶସ୍ତା ପ୍ଲାନ୍, ଜବରଦସ୍ତ ଡାଟା ପ୍ୟାକ୍। ଯେତେବେଳେ ମୋବାଇଲ ଫୋନର କଲ୍ ରିଚାର୍ଜ କରିବାକୁ ଆସେ ବର୍ତ୍ତମାନ ଯୋଜନା ବ୍ୟତୀତ ଆମ ସବୁବେଳେ କିଛି ନୂଆ କିମ୍ବା ସୁଭଲ ବିକଳ୍ପ ଦେଖିବାକୁ ପସନ୍ଦ କରନ୍ତୁ। କମ୍ ମୂଲ୍ୟରେ ଅଧିକ ଲାଭ ପାଇବା ପାଇଁ ସମସ୍ତଙ୍କର ଟେଲିକମ୍ ବ୍ୟବହାରକାରୀ ଏପରି ବିକଳ୍ପ ଖୋଜୁଛି। ଏହି ସହିତ ପରସ୍ପର ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ଟେଲିକମ୍ କମ୍ପାନୀଗୁଡ଼ିକର ଶସ୍ତା ଯୋଜନାଗୁଡ଼ିକୁ କରୁଛନ୍ତି। ଶସ୍ତା ରିଚାର୍ଜ ଯୋଜନା ପାଇଁ ରିଲାଏନ୍ସ ଜିଓ ପ୍ରଥମ ସ୍ଥାନରେ ଏହା ନାମ ସୁରକ୍ଷିତ କରିଛି। ଏଭଳି ପରିସ୍ଥିତିରେ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆର ଗ୍ରାହକମାନେ ଜିଓକୁ ଶସ୍ତା କରିବା ପାଇଁ ଶସ୍ତା ରିଚାର୍ଜ ଯୋଜନା ପ୍ରସ୍ତୁତ କରିଛନ୍ତି ଚେଷ୍ଟା କରେ। ଭୋଡାଫୋନ୍ ଆଇଡିଆ ଏବଂ ଗ୍ରାହକମାନଙ୍କର 401 ଟଙ୍କା ରିଚାର୍ଜ ଯୋଜନା ପ୍ରସ୍ତୁତ କରେ। ଏପରି ଯୋଜନା ସହିତ ଗ୍ରାହକମାନେ 50 ଜିବି ତଥ୍ୟର ଲାଭ ପାଉଛନ୍ତି। ଏହା ସହିତ 200 ଜିବି ଡାଟା ଭର୍ଚୁଆଲ ଲାଭ ମଧ୍ୟ ଉପଲବ୍ଧ। ଏହାର ବ୍ୟତୀତ ଜଣେ ଅସୀମିତ କଲ୍ ଏବଂ 3000 ଏସ୍ଏମ୍ଏସ୍ର ଲାଭ ଉଠାଇପାରିବେ। ପରବର୍ତ୍ତୀ ଖବର ହେଉଛି, ଗୋଟିଏ ଗଛର ଦାମ 3,55,000। ବଞ୍ଚିଛି ଗୋଟିଏ ମାତ୍ର 2 ଫୁଟିଆ ଲିମ୍ବ ଗଛ, କିନ୍ତୁ ଏହା ଏଥିପାଇଁ ଖର୍ଚ୍ଚ ଦେଖିବାକୁ 3,55,000 ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୋଇରାପୁର ପଞ୍ଚାୟତରେ ମହାତ୍ମା ଗାନ୍ଧୀଙ୍କ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପାଇଁ ବୃକ୍ଷରୋପଣ ଯୋଜନା। ଏଭଳି ତଥ୍ୟ ଏବେ ସମସ୍ତଙ୍କୁ ଚଳିତ କରୁଛି। କରେଇଲିପୁର ପଞ୍ଚାୟତ ବଡ଼ପଲ୍ଲୀଠାରେ ରହିଛି ଏକ ଖେଳ ପଡ଼ିଆରେ। ଏହି ଖେଳ ପଡ଼ିଆରେ ପ୍ରତିବର୍ଷ ରାଜ୍ୟସ୍ତରୀୟ ଚଳିତ ଟ୍ରଫି ଆୟୋଜନ ହୁଏ। ଏହି ଖେଳ ପଡ଼ିଆ ଚାରିପାଖରେ ବୃକ୍ଷରୋପଣ ପାଇଁ 2018-19 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କାର ବ୍ୟବସାୟିକ ହୋଇଥିଲା। ଖେଳ ପଡ଼ିଆର ଚାରିପାଖରେ 1500 ଗଛ ଲଗାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ହଟିଲା ଚକବନ୍ଦୀ ଅଙ୍କୁଶ। ହଟିଲା ଚକବନ୍ଦୀ ଅଙ୍କୁଶ, ଜମି ବିକ୍ରି, ବଣ୍ଟନ ଓ ହସ୍ତାନ୍ତରଣ ରହିବନି ସମସ୍ୟା। ଚକବନ୍ଦୀ ଜମି ବିକ୍ରି, ହସ୍ତାନ୍ତର ଓ ବଣ୍ଟନ ଉପରେ ଲାଗିଲା ପ୍ରତିବନ୍ଧକ ହଟିଲା। ଏହି ସମ୍ପର୍କରେ ବିଧାନସଭାରେ ପାଳିତ ହୋଇଥିବା ଅଧିନିୟମର ସମ୍ପର୍କ ଆଜି ରାଜସ୍ୱ ବିଭାଗ ପକ୍ଷରୁ ଅତିରିକ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଫଳରେ ଓଡ଼ିଶା ପ୍ରାୟ 8000 ଗ୍ରାମର ଲକ୍ଷାଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଲାଭବାନ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ଏହି ଅବସରରେ ଚକବନ୍ଦୀ ଉପରେ ଲାଗିଥିବା ଅଙ୍କୁଶ ହଟାଇବା ପାଇଁ ଶ୍ରୀ ପାଣ୍ଡିଆନଙ୍କୁ ଜନସାଧାରଣ ନିର୍ଦ୍ଦେଶ କରିଥିଲେ। ଜନତାଙ୍କ ପ୍ରସ୍ତୁତ ଆଧାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ବହୁତ ବଡ଼ ସମସ୍ୟା ଦୂର କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ଜାନୁଆରୀ 5ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟର 3 କୋଟିରୁ ଅଧିକ ଭୋଟର। ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3,31,36,360। ପୁରୁଷ ଭୋଟର ସଂଖ୍ୟା 1,78,50,949 ଜଣ। ମହିଳା ଭୋଟର ହେଲା 1,63,21,031 ଜଣ। ପରବର୍ତ୍ତୀ ଖବର ଅଛି, 2 ଦିନ ପ୍ରବଳ ବର୍ଷା। ରାଜ୍ୟରେ 2 ଦିନ ଘନ କୁହୁଡ଼ି ସହ ହାଲୁକା ବର୍ଷା ସମ୍ଭାବନା। 7 ତାରିଖ ଯାଏ ଘନ କୁହୁଡ଼ି ନେଇ ଆଲର୍ଟ। ଉତ୍ତର ପଶ୍ଚିମ ଓଡ଼ିଶାର ହାଲୁକା ବର୍ଷା ସମ୍ଭାବନା ଅଛି। ଶୁକ୍ରବାର ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା ରହିଛି। ଶନିବାର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ସ୍ଥାନ ସ୍ଥାନ ହାଲୁକା ବର୍ଷା ସମ୍ଭାବନା ଅଛି। ରାଜ୍ୟର ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ।
ମାତ୍ର ଶୀତ ବଢ଼ିବାର ସମ୍ଭାବନା ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଶୀତ ବଢ଼ିବା ସମ୍ଭାବନା ଦେଖିପାରୁନି। ଏବେ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳର କେତେକ ଅଞ୍ଚଳରେ କୁହୁଡ଼ି ହେବ। ଆସନ୍ତା 3 ଦିନ ଘନ କୁହୁଡ଼ି ସମ୍ଭାବନା ରହିଛି, ପାଣିପାଗ ବିଭାଗ କହୁଛି। 7 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ଘନ କୁହୁଡ଼ି ଘେରିପାରେ। ଶୁକ୍ରବାର ସକାଳୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧା, କଟକ, ଢେଙ୍କାନାଳ ଜିଲ୍ଲାର କେତେକ ସ୍ଥାନରେ ମଧ୍ୟମରୁ ଘନ କୁହୁଡ଼ି ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ହେଉଛି, କେବେ ହେବ କଳିଯୁଗର ଅନ୍ତ? ରାମଚରିତ ମାନସରେ ଲେଖା ହୋଇଛି କି କେବେ ଧର୍ମର ସ୍ଥାୟୀ ନଷ୍ଟ ହୋଇଯିବ, ସେତେବେଳେ କଳିଯୁଗର ସମାପ୍ତି ହୋଇଯିବ। କଳିଯୁଗର ଆଧ୍ୟାତ୍ମିକ ପ୍ରତି ଲୋକଙ୍କ ଦୃଷ୍ଟି ହଟେଇଲାଣି। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀମଦ୍ ଭାଗବତ ରାମାୟଣରେ ରାମଚରିତ ମାନସ ଉପରକାଣ୍ଡରେ କଳିଯୁଗ ବିଷୟରେ ବିସ୍ତୃତ ରୂପରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୂରଣ ହେବ ଅନେକ ପଦବୀ। ରାଜ୍ୟ କର୍ମଚାରୀଙ୍କ ଚୟନ ଆୟୋଗ OSSC ପକ୍ଷରୁ ପୁଣି ଆସିଲା ଏକ ନିଯୁକ୍ତି ସୁଯୋଗ। ନିକଟରେ OSSC ପକ୍ଷରୁ ଅନେକ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ନିଯୁକ୍ତି ପ୍ରକ୍ରିୟା ଜାରି ରହିଥିବା ବେଳେ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ପୁଣି ଆସୁଛି ଏକ ବଡ଼ ସୁଯୋଗ। ପ୍ରାର୍ଥୀଙ୍କୁ ଆସିଷ୍ଟାଣ୍ଟ କନଜରଭେଟର, ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର ହେଉଛି, ଜଙ୍ଗଲରୁ ମିଳିଲା ମୁଣ୍ଡ ବିହୀନ ମୃତଦେହ, ନୂଆବର୍ଷ ଦିନ ଘରୁ ଯାଇ ଫେରିନଥିଲେ। ନୂଆବର୍ଷ ଦିନ ଘରୁ ବାହାରି ଯାଇଥିବା ବେଳେ କିନ୍ତୁ ଜଙ୍ଗଲରୁ ମିଳିଲା ମୁଣ୍ଡ ବିହୀନ ମୃତଦେହ। ଘଟଣାର ତଦନ୍ତ ପୋଲିସ ଜାରି ରହିଥିବା ବେଳେ ହତ୍ୟାକାରୀ ନିକଟରେ ପହଞ୍ଚି ପାରିଲେଣି। ସୂଚନାଯୋଗ୍ୟ ଯେ, ମାଲକାନଗିରି ଜିଲ୍ଲା ପଟ୍ଟୁ ଥାନା ଅନ୍ତର୍ଗତ ମାନ୍ୟମକଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ନଗରକଟା ଗାଁରେ ମିଛଙ୍କ 18 ବର୍ଷ ବୟସଙ୍କ ପୁଅ ଭଜି ମିଛ ନୂଆବର୍ଷଙ୍କ ଦିନ ଅପରାହ୍ନ 4ଟା କେବଳ ଗ୍ରାମ ଇଚ୍ଛା ମହେଶ୍ୱର ଶ୍ରୀରାମ ସାଙ୍ଗ ମାନଙ୍କର ସାଥିରେ ଘରୁ ବାହାରି ଯାଇଥିଲେ। ପରବର୍ତ୍ତୀ ଖବର ଅଛି, ପୁଣି ତଳମୁହାଁ ପାଦର ମୟୂରଭଞ୍ଜରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ରାଜ୍ୟରେ କମୁଛି ଶୀତ, କିଛି ଅଞ୍ଚଳରେ ହାଲୁକା ହାଲୁକା। ଘରୁ ବାହାରିବାକୁ ହୋଇନଥିବା ବେଳେ ମୁସ୍କିଲ। ଓ କି ଶୀତ ଡାକର ପରିମାଣ ଏତେ ଦୃଷ୍ଟି ପାଉଛି, ସମସ୍ତଙ୍କର ପାଟିରୁ ଖାଲି ଓ କି ଶୀତ। ରାଜ୍ୟର ଏହି ବି କିଛି ଅଧିକାଂଶ କାମୁଡ଼ା ରାତି ତାପମାତ୍ରା ଏବଂ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ରାଜ୍ୟର 10 ଡିଗ୍ରୀ 3 ସହର ରହିଛି। ମୟୂରଭଞ୍ଜରେ ସର୍ବନିମ୍ନ 3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର ହେଉଛି, ବଢ଼ିଲା କରୋନା ସଂକ୍ରମଣ। ବଢ଼ୁଛି ସଂକ୍ରମଣ। ଗତ 48 ଘଣ୍ଟାରେ 761 କରୋନା ଆକ୍ରାନ୍ତ ଚିହ୍ନଟ, 12 ମୃତ। ଦେଶର କରୋନା ମାମଲାରେ ଗତିପଥ ଭାବେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶର 761 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ 12 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶର କରୋନା ସକ୍ରିୟ ମାମଲାର ସଂଖ୍ୟା 4324କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ହେଉଛି, ସୋମାଲିଆ ଉପକୂଳ ଅନ୍ତର୍ଗତ ସମୁଦ୍ର 15 ଭାରତୀୟ ଥିବା ଜାହାଜ ଅପହୃତ ଉପରେ ଲାଗି ଉଦ୍ଧାର କରୁଛନ୍ତି ଭାରତୀୟ ନୌସେନା। ଅନ୍ୟ 15 ଜଣ ଭାରତୀୟ ନାବିକ ଥିବା ଲାଇବେରିଆ ପଞ୍ଜୀକୃତ ଏକ ବାଣିଜ୍ୟ ଜାହାଜକୁ ସୋମାଲିଆ ଉପକୂଳବର୍ତ୍ତୀ ସମୁଦ୍ର ଅପହରଣ କରି ନିଆଯାଇଥିବା କଥା ଅଧିକାରୀଙ୍କ ଠାରୁ ସୂଚନା ସଂଗ୍ରହ କରି ଜିଏସ୍ଏଜିସିକୁ ଏହି ଏନ୍ଏସ୍ଆଇର ରିପୋର୍ଟ ମିଳିଛି।